ସୋର ବାଗୁଡ଼ି ରାସ୍ତାର ଶୋଚନୀୟ ଅବ୍ୟବସ୍ଥା ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ସରକାରୀ ପୂର୍ତ୍ତ ବିଭାଗ ଅଫିସ ସମ୍ମୁଖରେ ଧାରଣା। ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ରାସ୍ତାର ଶୋଚନୀୟ ଅବ୍ୟବସ୍ଥାକୁ ବିରୋଧ କରି ସୋର କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସୋର କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଯାଇଛି। ରାସ୍ତା କାମ ତ୍ୱରାନ୍ୱିତ ନ ହେବା ପର୍ଯ୍ୟନ୍ତ ଆସନ୍ତା 17 ତାରିଖରୁ ସୋମବାର ଯାଏ ପୂର୍ତ୍ତ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦିଆଯିବ ବୋଲି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଦୀର୍ଘ ଦିନ ଧରି ଏହି ରାସ୍ତାକୁ ନିର୍ମାଣ କରାଯିବାକୁ ବାରମ୍ବାର ଧାରଣା ଓ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଏ ବାବଦରେ ଅନେକ ବାର ଧାରଣା ଓ ରାସ୍ତାରୋକ କରାଯିବା ପରେ କେବଳ ଜବରଦଖଲକୁ ଉଚ୍ଛେଦ କରାଯାଇଥିଲା। କିନ୍ତୁ ରାସ୍ତା କାର୍ଯ୍ୟ ଅଦ୍ୟାବଧି ହୋଇନଥିବାରୁ ଲୋକେ ଏହି ମୁଖ୍ୟ ରାସ୍ତାକୁ ଛାଡ଼ି ଗ୍ରାମାଞ୍ଚଳ ରାସ୍ତା ଉପରେ ନିର୍ଭରଶୀଳ ହେଉଛନ୍ତି। ବର୍ଷା ଦିନ କାରଣରୁ ଏହି ରାସ୍ତାରେ ଯାତାୟାତ ଅସମ୍ଭବ ହୋଇପଡ଼ିଛି। ତେଣୁ ଆଜି ସୋର କଂଗ୍ରେସ ପକ୍ଷରୁ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା କର୍ମୀମାନଙ୍କ ମତ ଅନୁଯାୟୀ, କଂଗ୍ରେସ ଦଳ ପକ୍ଷରୁ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ କୌଣସି କର୍ମଚାରୀଙ୍କୁ ନ ଛାଡ଼ିବା ସହ ଅଫିସ କାର୍ଯ୍ୟକୁ ନ କରାଇଦେବା ନେଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଜଣାପଡ଼ିଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsonodia.in।
Mahapatra.
ତ ଯେଉଁ ଦୀର୍ଘ 8 ଦିନ ଧରି ଅଫିସ ସାମ୍ନାରେ ବସିଛନ୍ତି, କ'ଣ ପାଇଁ?
ଆମ ରାସ୍ତା କାମ ହେଉନାହିଁ, ବାଗୁଡ଼ି ରାସ୍ତା, ସେଥିପାଇଁ ଆମେ ବସିଛୁ। ଆଉ ଏଠି ଅଫିସର ରହିକି କ'ଣ ତାଙ୍କର କାମ କ'ଣ? ସିଏ ତ ଫିଲ୍ଡକି ଯାଉନାହାନ୍ତି। ମୁଁ SDO ସହିତ କଥା ହେଇଛି, ଜେଇ ସହିତ କଥା ହେଇଛି, ଏସ୍ସିଙ୍କ ସହିତ ଆମେ କଥା ହେଇଛୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଦିନେ 2 ଦିନ ଭିତରେ କାମ କରିଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ 8 ଦିନ ହେଲା ବସିଲୁଣି, ସେ ରାସ୍ତାରେ ଗୋଟେ ଟ୍ରିପ୍ ମାଲ ପଡ଼ିନାହିଁ। ସେଥିପାଇଁ ଆମେ ଆଜି ଅଫିସ ବନ୍ଦ କରୁଛୁ। ଅଫିସର ଆସିକି ଏଠି କାମ କ'ଣ ତାଙ୍କର? ଅଫିସରେ ବସିକି ଖାଲି ଦରମା ଗଣ୍ଡ ନେଇକି ସେ ଘରକୁ ଯାଉଛନ୍ତି। ସେଥିପାଇଁ ଆମେ ଅଫିସ ବନ୍ଦ କରୁଛୁ। ଆମ ରାସ୍ତା କାମ କରିଦେବେ, ଆମେ ଅଫିସ ଚାଲୁ।
ଧାରଣା ପଡ଼ିছে ସୋର ଗୋପୀନାଥପୁର ରାସ୍ତାରେ ଲୋକ ମରଣ ଯନ୍ତ୍ରଣାରେ ପଡ଼ୁଛନ୍ତି, ତାର ପ୍ରତିବାଦରେ ଆମେ ଏଠି ଧାରଣା ଦେଇଛୁ। ସୋର ଗୋପୀନାଥପୁର ରାସ୍ତା ହେବ ନାହିଁ, PWD office ବନ୍ଦ ରହିବ। ଯଦି PWD office ବନ୍ଦ ଖୋଲା ରହିବ, ତାହେଲେ କାମ ହେବନି କାହିଁକି? ଗପ କହୁଛି କିଏ? ଏସି ଗପ କହୁଛି ନା SDO ଗପ କହୁଛି? ଦେଖ, ତାର ପ୍ରତିବାଦରେ ଆମେ ଧାରଣାରେ ବସୁଛୁ।
ଆପଣଙ୍କ ପରିଚୟ ଦେଲେ?
ଶ୍ରୀକାନ୍ତ ଜେନା, ସୋର ବ୍ଲକ କଂଗ୍ରେସ ସଭାପତି।
ତ ଆଜି ଏଠି କାହିଁକି ମାନେ?
ଆଜି ଆମର ଦଳ ତରଫରୁ ଯେଉଁ ଧାରଣା ଦିଆଯାଇଥିଲା, ଆଜି ଅଷ୍ଟମ ଦିନ। ଏ ଧାରଣାର ମୁଖ୍ୟ ଇସ୍ୟୁ ହେଉଛି ବାଗୁଡ଼ି ରାସ୍ତାର ପୂର୍ଣ୍ଣାଙ୍ଗୀକରଣ। କିନ୍ତୁ ପୂର୍ଣ୍ଣାଙ୍ଗୀକରଣ କରିବା ଦୂରରେ ଥାଉ, ବଡ଼ ଦୁଃଖର ବିଷୟ, ଗତକାଲି ମୁଁ ନିଜେ ଏସିଙ୍କୁ ସନ୍ଧ୍ୟା 5ଟା ସମୟରେ, ପାଖାପାଖି 5ଟା ସମୟରେ ଫୋନ୍ କରି କହିଲି। ସେ ଅସହାୟ ଫିଲ୍ କଲେ ଏବଂ କହିଲେ ମୁଁ କିଛି କରିପାରିବି ନାହିଁ। ଆମେ ବାଧ୍ୟ ହୋଇ ସେଇଥିପାଇଁ ତାଙ୍କ ଅଫିସ ଆଜି ବନ୍ଦ କରିଛୁ ଯେ ଅଫିସକୁ କାହାରିକୁ ଛାଡ଼ିବୁନି। ଆମେ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ, ଅଫିସକୁ କାହାରିକୁ ଛାଡ଼ିବୁ ନାହିଁ ଯେ ବାଗୁଡ଼ି ରାସ୍ତା କାମ ନ ସରିବା ଯାଏ, ବାଗୁଡ଼ି ରାସ୍ତାରେ ଆମ୍ବୁଲାନ୍ସ ନ ଚାଲିବା ଯାଏ, ସାଧାରଣ ଲୋକେ ଟିକେ ସୁରୁଖୁରୁରେ ନ ଚାଲିବା ଯାଏ ଆମେ ଏଠୁ ଉଠିବୁ ନାହିଁ କି ତାଙ୍କୁ ଅଫିସ ପୁରେଇବାକୁ ଦେବୁ ନାହିଁ।